ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲ ତରଫରୁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଦେଖେଇ ନେଉଛି କେତେ ସୁନ୍ଦର ଦ୍ୱିତୀୟା ଘାଣ୍ଟ ମୁଁ ବନେଇଛି। ବହୁତ ସ୍ୱାଦିଷ୍ଟ ଥିଲା, ବହୁତ ଟେଷ୍ଟ ଥିଲା। ତ ମୁଁ 21 ପ୍ରକାର ପନିପରିବାକୁ ନେଇ ବନେଇଛି। ଚାଲନ୍ତୁ ଦେଖିନେବେ ମୁଁ କ'ଣ ପନିପରିବା ନେଇଛି ଆଉ କେମିତି ବନଉଛି। ପ୍ରଥମେ ତ ମୁଁ ନେଇଛି ଗୋଟେ ବନ୍ଧାକୋବି, ତାପରେ ଗୋଟେ ଫୁଲକୋବି ନେଇଯାଇଛି। ଏଇଠି ମୁଁ କିଛି ଝୁଡ଼ୁଙ୍ଗ ନେଇଯାଇଛି, ଅମୃତଭଣ୍ଡା ଗୋଟେ, ଗୋଟେ କାଙ୍କଡ଼ ନେଇଯାଇଛି, ଗୋଟେ ମୂଳାକୁ ନେଇଯାଇଛି, ଗୋଟେ କଦଳୀ ନେଇଯାଇଛି, ଗୋଟେ ଆଳୁ ନେଇଯାଇଛି, ଖଣ୍ଡେ ଖମ୍ବ ଆଳୁ ନେଇଛି, ଖଣ୍ଡେ କଖାରୁ ନେଇଯାଇଛି, ଦୁଇଟି କନ୍ଦମୂଳ ନେଇଯାଇଛି, ଦୁଇଟି ଗାଜର ନେଇଯାଇଛି, ଗୋଟେ ପୋଟଳ ନେଇଯାଇଛି, ଦୁଇଟି ଜହ୍ନି ନେଇଯାଇଛି, ଖଣ୍ଡେ ଲକି ନେଇଛି ବା ଯେଉଁ ଲମ୍ବା ଲାଉ ତାକୁ ଖଣ୍ଡେ ନେଇଛି, ଗୋଟେ ବାଇଗଣ ନେଇଯାଇଛି। ଏଇଠି ତିନୋଟି ବିନ୍ସ ନେଇଛି, ଖଣ୍ଡେ ସଜନା ଛୁଇଁ ମଧ୍ୟ ମୁଁ ନେଇଯାଇଛି, ଏଇଠି ଖଣ୍ଡେ ଖଡ଼ା ଡାଙ୍ଗ ମଧ୍ୟ ମୁଁ ନେଇଯାଇଛି। ଦେଖନ୍ତୁ, ଦୁଇଟି ଟମାଟର ତାପରେ ନେଇଛି, ତାପରେ ଏଇଠି ତିନୋଟି ଭେଣ୍ଡି। ଏସବୁ ପନିପରିବାକୁ ନେଇ ମୁଁ ଆଜି ଘାଣ୍ଟ ତରକାରୀ ବନେଇବି। ଚାଲନ୍ତୁ ଆମେ ଏବେ ଛୋଟ ଛୋଟ କରି ତାକୁ କାଟି ନେବା, ତାପରେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେତେ ସୁନ୍ଦର ମୁଁ ଭଲ ଭାବରେ ତାକୁ କାଟିକି ତାକୁ ଭଲସେ ପୁରା ଧୋଇ ନେଇଛି। ଏଇଠି ମୁଁ ସାରୁ ନେଇଛି, କହିବାକୁ ଭୁଲି ଯାଇଛି, ତ ସରି, ଆପଣମାନେ ସାରୁ ନେଇଯିବେ। ଏଇଠି ମୁଁ ହାଫ୍ କପ୍ ତେଲ ନେଇଛି, ସୋରିଷ ତେଲ। ଏଇଠି ତିନୋଟି ତେଜପତ୍ର ନେଇଛି, ହାଫ୍ ଚାମଚ ଜିରା ନେଇଛି, ହାଫ୍ ଚାମଚ ସୋରିଷ ନେଇଛି, ଚାରୋଟି ଶୁଖିଲା ଲଙ୍କା ନେଇଯାଇଛି, ପତଳା ପତଳା କାଟି ତିନୋଟି ପିଆଜ ନେଇଯାଇଛି। ଏଇଠି 2 ଚାମଚ ଜିରା, 2 ଚାମଚ ଧନିଆ, ଗୋଟେ ବୁଦା ରସୁଣ ଆଉ ଖଣ୍ଡେ ଅଦା, ଗୋଟେ ପିଆଜକୁ ମୁଁ ଭଲ ଭାବରେ ପେଷ୍ଟ କରି ନେଇଛି। ତାପରେ ଟମାଟର ଦୁଇଟି କାଟି ନେଇଛି। ଏଇଠି ମୁଁ ନେଇଯାଇଛି ବୁଟ, ଦେଶୀ ବୁଟ, କାବୁଲି ବୁଟ, ମଟରକୁ ମୁଁ ରାତି ସାରା ଭିଜେଇକି ରଖିଥିଲି, ତାକୁ ହାଲକା ମୁଁ ଏଠି ସିଝେଇ ନେଇଛି। ତାପରେ କିଛି ନଡ଼ିଆ କାଟି ନେଇଛି, କିଛି ନଡ଼ିଆକୁ କୋରି ନେଇଛି। ଦେଖନ୍ତୁ, ପରିବା ମସଲା ଗୋଟେ ଚାମଚ ନେଇଛି। ଏଇଠି ନାଲି ଲଙ୍କାଗୁଣ୍ଡ 2 ଚାମଚ। ଏଇଠି ମୁଁ ନେଇଯାଇଛି ହଳଦୀ ଗୁଣ୍ଡ, ଦେଖନ୍ତୁ। ତାପରେ ପରିବା ମସଲା ଗୋଟେ ଚାମଚ ନେଇଯାଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଏଇଠି ମୁଁ ଫ୍ରୋଜେନ୍ର ସୁଇଟ୍ କର୍ନ ନେଇଯାଇଛି। ଏଇଠି ମୁଁ ନେଇଯାଇଛି ଫ୍ରୋଜେନ୍ର ଗ୍ରୀନ୍ ମଟର, ଆପଣ ଚାହିଁଲେ ଫ୍ରେଶ୍ ବି ମଧ୍ୟ ନେଇପାରନ୍ତି। ଏଇଠି ଗୋଟେ ପ୍ରେସର କୁକର୍ ଅଛି, ଦେଖନ୍ତୁ। ଆମେ ଏବେ ପ୍ରେସର କୁକର୍ରେ ପରିବାକୁ ସିଝେଇ ନେବା, ତାପରେ ଆମେ ତରକାରୀଟି ବନେଇବା। ଆମେ ସବୁ ପରିବା ଦେଇଦେବା। ଏଇଠି ମୁଁ ସବୁ ପରିବା ଅଲରେଡ଼ି ଦେଇଦେଇଛି। ତା ଦେହରେ ଗୋଟେ ଗ୍ଲାସ୍ ପାଣି ଦେଇ ହାଫ୍ ଚାମଚ ଲୁଣ ଦେଇଦେଲି। ଏବେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଢକ୍କନ ଲଗେଇଦେବି। ଦେଖନ୍ତୁ, ଏଇ କଭରଟା ଲଗେଇ ଦେଇ ଗ୍ୟାସ୍ରେ ତାକୁ ବସେଇ ନେବି। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇ ନେଇଛି। ଆମର 2ଟା ସିଟି ଦେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ି ନେବା। ଏଇଠି 2ଟା ସିଟି ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ପ୍ରେସର କୁକର୍କୁ ତଳକୁ ଓହ୍ଲେଇ ନେବା। ପ୍ରେସର କୁକର୍ ତା ୟାର ଯିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତା ଭିତରେ ଏଇଠି କଡ଼େଇ ମୁଁ ଗ୍ୟାସ୍ରେ ବସେଇ ନେଇଛି। କଡ଼େଇ ଗରମ ହେଇଗଲାଣି। ଆମେ ତା ଦେହରେ ଏବେ ତେଲକୁ ଆଡ଼୍ କରି ନେବା। ମୁଁ ଏଠି ଗୋଟେ ଚାମଚ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ଆମେ ଯେଉଁ ବୁଟ ଆଉ ଦେଶୀ ବୁଟ ମଟରକୁ ସିଝେଇଥିଲେ, ତାକୁ ଆମେ ହାଲକା ଟିକେ ଭାଜି ନେବା ପାଣି ଶୁଖିଲା ପର୍ଯ୍ୟନ୍ତ। ତା ଦେହରେ କାଟିକି ରଖିଥିବା ନଡ଼ିଆକୁ ମୁଁ ଆଡ଼୍ କରି ନେଉଛି, ତାକୁ ମଧ୍ୟ ତା ଦେହରେ ମିଶାଇକି ଭାଜି ନେଉଛି। ଦେଖନ୍ତୁ, ଏଇଠି ପୁରା ପରଫେକ୍ଟ ଭାଜି ହେଇଗଲାଣି। ଆମେ ଏବେ ତାକୁ ବାହାର କରିନେବା ଗୋଟେ ବାଉଲକୁ। ସେଇ ସେମ୍ କଡ଼େଇରେ ଆଉ କିଛି ସୋରିଷ ତେଲ ମୁଁ ନେଇଯାଉଛି। ତେଲ ଗରମ ହେଇଗଲାଣି। ଆମେ ଜିରା ସୋରିଷକୁ ଫୁଟେଇ ନେବା, ତେଜପତ୍ର ପକାଇ ନେବା, ତା ଦେହରେ ପିଆଜ ଆଉ ଶୁଖିଲା ଲଙ୍କାକୁ ପକାଇକି ଭଲ ଭାବରେ ତାକୁ ଭାଜି ନେବା ତେଲ ସହିତ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଭାଜି ନେଉଛି। ଟିକେ ଲୁଣ ଦେବା ପିଆଜଟା ସିଝିବା ପାଇଁ। ଦେଖନ୍ତୁ, ଲୁଣକୁ ମିଶାଇ ନେବା ପିଆଜରେ। ଗୋଟେ ମିନିଟ୍ ଘୋଡ଼େଇ ନେବା ପିଆଜ ସିଝିବା ପାଇଁ। ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇଠି ଆମ ପିଆଜ ପୁରା ପରଫେକ୍ଟ ସିଝି ଯାଇଛି। ଆମେ ଏବେ ନାଲି ଲଙ୍କାଗୁଣ୍ଡକୁ ପକାଇ ନେବା 2 ଚାମଚ। ଏଇଠି ମୁଁ ନାଲି ଲଙ୍କାଗୁଣ୍ଡ ପକାଇ ନେଇଛି, ତାକୁ ଭଲ ଭାବରେ ମିଶାଇ ନେଉଛି। ବାଟିକି ରଖିଥିବା ମସଲାକୁ ମୁଁ ଆଡ଼୍ କରି ନେଉଛି। 3 ଚାମଚ ମସଲା ମୁଁ ନେଇଛି, ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ତାପରେ ହଳଦୀ ଗୁଣ୍ଡ ମୁଁ ଏଠି ଗୋଟେ ଚାମଚ ନେଇଛି, ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଉଛି।
ତାପରେ କାଟିକି ରଖିଥିବା ଟମାଟରକୁ ଆଡ଼୍ କରି ତାକୁ ଭଲ ଭାବରେ ମୁଁ ମସଲା ସହିତ କଷି ନେଉଛି। ଦେଖନ୍ତୁ, ଏଇଠି ମୁଁ ଟିକେ ଲୁଣ ଦେଇଦେଉଛି ଟମାଟର ଆଉ ମସଲା ସିଝିଯିବା ପାଇଁ। ଦେଖନ୍ତୁ, ପରିବାରେ ଆମେ ହାଫ୍ ଚାମଚ ଲୁଣ ଦେଇଥିଲେ, ବେଶୀ ଲୁଣ ଦେବା ନାହିଁ, ଦେଖିକି ଦେବା। ଏଠି ଟିକେ ଗୋଟେ ଚାମଚ ପାଣି ମୁଁ ଦେଇଦେଇଛି, ପରିବା ମସଲାକୁ ଦେଇଦେଇଛି। ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଉଛି। ଗୋଟେ ମିନିଟ୍ ଆଉ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ଏଇଠି ଆମ ଟମାଟରଟି ପୁରା ସିଝି ଯାଇଛି, ମସଲା ସହିତ ମିଶି ଯାଇଛି। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି, ମିଶିକି କଷି ହେଇଯାଇଛି। ଦେଖନ୍ତୁ, ଆମେ ଆଉ ଟିକେ ତାକୁ ଏମିତି କଷିବା। ଆଉ ହାଫ୍ ଚାମଚ ପାଣି ଆମେ ଦେଇଦେବା। ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେବି। ତାକୁ ଆଉ ଗୋଟେ ମିନିଟ୍ ଘୋଡ଼େଇ ନେବି। ଏଇଠି ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ମସଲା ପୁରା ପରଫେକ୍ଟ କଷି ହେଇଯାଇଛି। ଏବେ ଆମେ ତା ଦେହରେ ପ୍ରଥମରୁ ଭାଜିକି ରଖିଥିବା ଦେଶୀ ବୁଟ, ନଡ଼ିଆ ସବୁ ଆଡ଼୍ କରି ତାକୁ ଭଲ ଭାବରେ କଷି ନେବା ପ୍ରଥମେ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ କଷି ନେଉଛି। ତାପରେ ଆମେ ଗ୍ରୀନ୍ ମଟରକୁ ଆଡ଼୍ କରି ନେବା। ତାପରେ ସୁଇଟ୍ କର୍ଣ୍ଣକୁ ଆଡ଼୍ କରି ଭଲ ଭାବରେ ମିଶାଇ ନେବା, କଷି ନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ କଷି ନେଇଛି। ଏବେ ଆମେ ଯେଉଁ ପରିବାକୁ ରଖିଥିଲେ ସିଝେଇକି, ତାକୁ ପକାଇଦେବା। ତା ଦେହରେ ନଡ଼ିଆ କୋରାକୁ ଆମେ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ନଡ଼ିଆ କୋରା ଆଉ ପରିବାକୁ ଦେଇ ଭଲ ଭାବରେ ମିଶାଇ ନେଉଛି ସବୁ। ତାକୁ ଭଲ ଭାବରେ ମିଶାଇ ସାରିକି ଯେଉଁ ପରିବାର ପାଣିଟା ବାହାରିଥିଲା, ସେଇ ଗରମ ପାଣିଟା ଆମେ ୟା ଦେହରେ ଆଡ଼୍ କରିନେବା। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଆଉ ଗୋଟେ ଗ୍ଲାସ୍ ଗରମ ପାଣି ମଧ୍ୟ ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ଏଇଠି ମୁଁ ଗୋଟେ ମୁଠା କସ୍ତୁରୀ ମେଥି ନେଇଯାଇଛି। ତାକୁ ଟିକେ ଏମିତି ହାତରେ ମନ୍ଥି ଦେଇକି ପକାଇ ନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଦେବ। ଆପଣମାନେ ଧନିଆ ପତ୍ର ମଧ୍ୟ ନେଇପାରିବେ। ଏଇଠି ଗୋଟେ ଚାମଚ ଶୁଖିଲା ଲଙ୍କା ଆଉ ଜିରା ଭଜା ପାଉଡ଼ରକୁ ମୁଁ ପକାଇ ନେଉଛି, ଯେଉଁଟାକି ତରକାରୀର ବହୁତ ଟେଷ୍ଟ ଆଣିଦେବ। ଦେଖନ୍ତୁ, କେତେ ବଢ଼ିଆ ତରକାରୀ ଆମର ହେଇଯାଇଛି ଘାଣ୍ଟ ତରକାରୀ। ଆମେ ଏବେ ଗରମ ମସଲା ଗୋଟେ ଚାମଚ ପକାଇ ନେବା। ତାକୁ ଭଲ ଭାବରେ ମିଶାଇ ନେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ତରକାରୀ, ଘାଣ୍ଟ ତରକାରୀ ବନିଯାଇଛି। ଏବେ ଆମେ ତାକୁ ଓହ୍ଲେଇ ନେବା ଗ୍ୟାସ୍ରୁ। ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲରେ ବାହାର କରି ନେଉଛି, ସର୍ଭ କରି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ବହୁତ ଟେଷ୍ଟ ଥିଲା। ତା ଦେହରେ ଖଣ୍ଡେ ବଟରକୁ ଆମେ କାଟିକି ଦେଇଦେବା, ଯେଉଁଟାକି ବହୁତ ଟେଷ୍ଟ ଆଣିଦେବ ଏ ତରକାରୀ। ଆମେ ଏବେ ନଡ଼ିଆ କୋରାକୁ ସଜେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ତାହେଲେ ମୋତେ ସୁନ୍ଦର କମେଣ୍ଟଟେ କରିବେ, ମୋ ଘାଣ୍ଟ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା, ଦ୍ୱିତୀୟ ଘାଣ୍ଟ ତରକାରୀଟି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହୁଛି, ନମସ୍କାର। ଦେଖାହେବ ଆଉ ଗୋଟିଏ ନୂଆ ରେସିପିରେ। Thank you.